ଝିଅର ମା ହଉଛି ପାଗେଳି।
ଆଜ୍ଞା।
କଥାଟା ଟିକେ ବୁଝ, ଝିଅର ମା ହଉଛି ପାଗେଳି। ମା ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ୍ନ ହଉଛି। ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଅ ଆଜି ମଲା, ସିଏ ସେଠି ଚିଲଉଛି। ସାମ୍ବାଦିକ ଘନ ଘନ ଆଇଆଇସି କି ଫୋନ କରୁଛନ୍ତି। ଏଇନା ଶବ ପୋଡା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ।
ଆଜ୍ଞା, ଏଇଟା ପୋଷ୍ଟମର୍ଟମ କଲେ କି?
ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ।
ଆଜ୍ଞା।
ପୋଡି ଦେଲୁ ବା। ପୋଷ୍ଟମର୍ଟମ ଆଉ ସାଙ୍ଗେ ସାଙ୍ଗେ ତମ ମାଉସୀ ବୁଝିପା, ପୋଷ୍ଟମର୍ଟମ ହେଇଥିଲେ ଆଜି ସବୁ ହେଇଥାନ୍ତା। ପୋଷ୍ଟମର୍ଟମ ହେଇଥିଲେ ବାର ସମସ୍ୟା ହେଇଥାନ୍ତା। ସେ ସୁଇସାଇଡ ଅମକ ସମକ, ବର୍ତ୍ତମାନ ରିପୋର୍ଟଟା ଆସିଥାନ୍ତା ସୁଇସାଇଡ କରିଛି। 17 ବର୍ଷ ଝିଅ କାହିଁ ସୁଇସାଇଡ କଲା? ଇନକେସ୍ ଯଦି ଇଏ ମିଶାମିଶି କରିଥିବେ, ଯଦି ପ୍ରେଗନେନ୍ସି ଥବ, ସିଏ ବି ବାହାରିବ। କଣ କୁଆଡେ କୂଳ ଖାଇଥାନ୍ତା ତମେ କହିପାରିବ? ଆଇଆଇସି ସାଙ୍ଗରେ କଥା ହେଇକି, ଏସଡିପିଓ ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି। କିନ୍ତୁ ଏଇ ଯୋଉ ଆମର ତ ସବୁ ଜାଗାରେ ବିରୋଧୀ ଲୋକ ଅଛନ୍ତି ନା ନାଇଁ?
ଆଜ୍ଞା, ହଁ।
ସିଏ ଯେତେବେଳେ ଆଇଆଇସି କି ଏସଡିପିଓ କୁ ଫୋନ କଲେ, ସେମାନେ ମତେ ଘନ ଘନ, ଭାଇ ତାଙ୍କ କଥା କଣ ଟିକେ ବୁଝ, ନହେଲେ ସିଏ ହେଇକିନା ଯଦି ଏସପି ଫେସପି ଫୋନ କରିଦେବେ, ବାର ସମସ୍ୟା ହବ।
ମତେ କହିଲେ ଯେ ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ୍ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ ଏସଆଇ ନେବେ ଏତିକି, ଆଉ ଏମିତି ସେ ସବୁ ଯିଏ କରିଥିବେ। ମୁଁ ଏକ ତା ବାପା ଆସିନାହାନ୍ତି ତ ମୋ ମୁଣ୍ଡ ବି ଏତେ ମୋଟାରେ ନୁହଁ। ଆମ ଘର ଦ୍ୱାର ଆପଣ ଥରେ ସେ ବୁଲିକି ଦେଖିକି ଯାଆନ୍ତୁ। ସେ ଚାକିରି ଖଣ୍ଡେ କରିନାହିଁ ଯେ ମତେ ତଳି ତଳଟା ତା ପାଇଁ ମୁଁ ହେଇଗଲିଣି। ତାର ଖାଲି ଗାଡି ଭଡା ଚାଲିଯାଉଛି ମାସକୁ 5,000।
ସେ ଛୋଟ ଛୁଆ, ତା ମୁଣ୍ଡରେ ବୁଦ୍ଧି କେତେ? ସିଏ ଜାଣିଲା, ବାପା ମା ଜାଣିଲେଣି, ଭାଇ ଜାଣିଲାଣି, ତା ଭାଇ ଗୋଟା କୋଉଠି ବାହାରିଥିଲା ହେଇଛି, କାଳେ ମତେ କଣ ମରାଧରା କରିବେ, ଏ କରିବେ, ସେ କରିବେ, ରସି ନଗେଇଦେଲା ପଟକିନି। ଆଉ କଣ, ତାର ତ ସେତିକି ଦିନ ଯୋଗାଯୋଗ ହେଲେ ବି ଏଇନା ବର୍ତ୍ତମାନ କଣ ଅନୁଷ୍ଠାନଟା ଆମର ବୋଧେ ମୁଁ ବେଶୀ ବ୍ୟସ୍ତ ଅନୁଷ୍ଠାନ ପାଇଁ। କହିବେ ହେଇ ଦେଖ, ସେଇ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସାଙ୍ଗରେ ମାଷ୍ଟରର ଭାବ। ଆଜିକାଲି ଯୋଉ ପ୍ରକାର ସବୁ ସୋସିଆଲ ମିଡିଆରେ ହାଇଲାଇଟ ହଉଛି, କଣ ପରିସ୍ଥିତି ହେଇଥାନ୍ତା ମୋ ସ୍କୁଲର ଏଇନା କି? ରୁହ ଟିକେ, ମନ୍ତ୍ରୀ ମାଉସୀ ନଗେଇଲେଣି, ମୁଁ ଟିକେ କଥା ହୁଏ।